ନମସ୍କାର, ମୁଁ ମାଧୁରୀ ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ସାଇମିକ୍ସ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଅନେକ ଗୁଡ଼ିଏ ଭିଡ଼ିଓ ମୋର ଦେଖି ସାରିଲେଣି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ କରିକି ଦେଖାଉଛି ମୁଁ କେମିତି ପିଠା ପ୍ରସ୍ତୁତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବି ଯେଉଁ ଭେଜିଟେବୁଲ୍ ମଣ୍ଡା ପିଠା। ଦେଖନ୍ତୁ, ମଣ୍ଡା ପିଠା ପାଇଁ ମୁଁ ନେଇଛି ବନ୍ଧାକୋବି ଫାଳେ, ତାକୁ କାଟିକି ଧୋଇକି ରଖିଛି। ନେଇଛି ଦେଖନ୍ତୁ, ବିନ୍ କାଟିକି ନେଇଛି ଛୋଟ ଛୋଟ, ଗାଜର ଆଉ ମଟର, ତାକୁ ସବୁ, ଗୋଟେ ଟମାଟର ତାକୁ ମୁଁ କାଟିକି ନେଇଛି। ଆଉ ଇଏ ହେଲା ଅଦା ରସୁଣ, ଯାହା ମୁଁ ଛେଚି ଦେଇଛି ଭଲ ଭାବରେ ନେଇଛି ମୁଁ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ। କଡ଼େଇ ବସେଇଲି। କଡ଼େଇ ଗରମ ହେଇଗଲାଣି, ମୁଁ ଏଥିରେ କିଛି ତେଲ ନେଉଛି। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ମୁଁ ଏଥିରେ କିଛି ଜିରା ଆଉ କିଛି ବେସର ଫୁଟଣ ଭାବରେ ଦେଉଛି। ଏବେ ଫୁଟଣ ଭଲ ଭାବରେ ଫୁଟିଗଲା, ମୁଁ ଏଥିରେ ପିଆଜ ରଖି ପକେଇ ଦେଉଛି। ଏବେ ପିଆଜ ଭାଜିଗଲାଣି, ମୁଁ ଏଥିରେ ଏବେ ଟମାଟୋ ଆଡ଼୍ କରିଦେଉଛି। ଅଦା ରସୁଣ ଛେଚିକି ରଖିଥିଲି, ତାକୁ ଏବେ ପକେଇ ଦେଉଛି ଏଥିରେ। ଚାଲନ୍ତୁ, ମୁଁ ଏଥିରେ ଅଳ୍ପ ପାଣି ଦେଇ ଦେଉଛି। ତାପରେ ଦେଖନ୍ତୁ, ମୁଁ କିଛି ଲଙ୍କା ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡ ବି ଦେଉଛି ମୁଁ। ଆଉ ଏଥିରେ କିଛି ଦେଉଛି। ତାର ଗୋଟେ ବଡ଼ ମୋବାଇଲ ନାହିଁ। ହେଇଗଲାଣି, କଷି ମଧ୍ୟ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଏଥିରେ କାଟିକି ରଖିଥିବା ପନିପରିବା ଦେଇ ଦେଉଛି। ଦେଖ ଦେଖ, ଏଇଟା ଢାଙ୍କୁଣୀ। ମୁଁ ଏବେ ୟାକୁ ଢାଙ୍କୁଣୀ ବନ୍ଦ କରି ସିଝିବା ପାଇଁ ଛାଡ଼ି ଦେଉଛି। ଚାଲନ୍ତୁ, ସେପଟେ ପୁର ସିଝୁ ସିଝୁ ମୁଁ ଏପଟରେ ଜନ୍ତୁଣି ପ୍ରସ୍ତୁତ କରିଦେଉଛି, ଯାହାଦ୍ୱାରା ଆମର କାମ ଶୀଘ୍ର ସରିଯିବ। ଦେଖନ୍ତୁ, ମୁଁ ଏଥିରେ ପାଣି ନେଇଯାଇଛି। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଚାଲନ୍ତୁ, ଏ ପାଣିକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା ଆମେ।
ଦେଖନ୍ତୁ, ଏବେ ପାଣି ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ସୁଜି ପକେଇକି ଜନ୍ତି ଦେଉଛି। ଦେଖନ୍ତୁ, ମୁଁ ଏମିତି ଅଳ୍ପ ଅଳ୍ପ ସୁଜି ପକେଇକି ଗୋଳଉଛି, କାହିଁକିନା ଏକା ସାଙ୍ଗରେ ସୁଜିକୁ ପକେଇଦେଲେ ସୁଜିଟା ଗୋଟା ହେଇଯିବ। ତେଣୁ ଅଳ୍ପ ଅଳ୍ପ ପକେଇ ପକେଇ ମୁଁ ତାକୁ ଧୀରେ ଧୀରେ ଗୋଳେଇ ଦେଉଛି। ଗ୍ୟାସଟାକୁ ସିମ୍ କରିଦେବା। ସୁଜି ମୋର ଜନ୍ତି ହେଇଗଲା। ମୁଁ ଏବେ ଗ୍ୟାସକୁ ଅଫ୍ କରିନେଉଛି। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ମଧ୍ୟ ଛାଡ଼ି ଦେଉଛି। ଦେଖନ୍ତୁ, ଦୌଡ଼ା ହେଲାଣି। ଦେଖନ୍ତୁ, ମଣ୍ଡା ପିଠା ପାଇଁ ମୋର ସବଜି ପୁର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ମୁଁ ଏବେ ଗ୍ୟାସକୁ ଅଫ୍ କରି ନେଉଛି। ଆକୁ ମଧ୍ୟ କିଛି ସମୟ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। ଦେଖନ୍ତୁ, ମୁଁ ଏବେ ଜନ୍ତୁଣିକୁ ଭଲ ଭାବରେ ଚକଟି ନେଉଛି। ଗରମ ଅଛି ନା, ଟିକେ ଟିକେ ପାଣି ହାତ ହେଇକି ଚକଟୁଛି, ଅଳ୍ପ ଅଳ୍ପ ଚକଟୁଛି। ଜନ୍ତୁଣି ନେଉଛି, ତାକୁ ପୁର ଦେବି ଏଥିରେ ମୁଁ। ମୁଁ ଏହାକୁ ମଝିରେ ହୋଲ୍ ତିଆରି କରି ନେଉଛି, ତା ଦେହରେ ପୁର ଦେବି। ଦେଖନ୍ତୁ, ହୋଲ୍ଟା ଏଇ ଟାଇପ୍ର କଲି। ତା ଦେହରେ ମୁଁ ଏବେ ଏଇ ପୁରକୁ ପୁରଉଛି। ତାକୁ ଏବେ ମୁଁ ଭଲ ଭାବରେ ବନ୍ଦ କରି ନେଉଛି।
ଏତେ।
ଦେଖନ୍ତୁ, ମୁଁ ୟା ଦେହରେ ପୁଣି ପୁର ପୁରେଇ ଦେଉଛି। ପୁର ପୁରେଇକି ୟାକୁ ସେଟ୍ କରିଦେଉଛି ସବୁଆଡ଼ୁ। ଦେଖନ୍ତୁ, ମୁଁ ସବୁ ଏଇ ଟାଇପ୍ର ମଣ୍ଡା ପିଠା କରିଦେଉଛି। ଚାଲନ୍ତୁ, ମୁଁ ଯେତେବେଳେ ମଣ୍ଡା ଗଢ଼ୁଥିଲି ସେତେବେଳେ ପାଣି ବସେଇ ଦେଇଥିଲି, ଆଉ ଏବେ ପାଣି ଗରମ ହେବାକୁ ଲାଗିଲାଣି। ମୁଁ ଏବେ ମଣ୍ଡା ସିଝେଇବା ପାଇଁ ନେଇ ଆସିଛି। ଦେଖନ୍ତୁ, ପାଣି କେମିତି ମାନେ ଫୁଟି ଭିତରେ। ଦେଖନ୍ତୁ, ମୁଁ ଏଇ ଇଟିଲିର ୟା ଭିତରେ ରଖିଦେଉଛି, ତେଣୁ ପାଣି ଲାଗିବନି ସେଇଥିପାଇଁ। ଦେଖନ୍ତୁ, ମୁଁ ୟା ଭିତରେ ରଖିଦେଲି। ୟା ଭିତରେ ମୁଁ ଏବେ ଗୋଟେ ଗୋଟେ ମଣ୍ଡା ରଖିନେଉଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରୁ କହିଛି, ମୁଁ ଆପଣମାନଙ୍କୁ ରୋଷେଇ ଶିଖିବା ପାଇଁ କରୁନି, ମୁଁ ଖାଲି କେବଳ ଦେଖିବା ପାଇଁ କରୁଛି ଯେ ମୁଁ କେମିତି କାମ କରୁଛି। ତଥାପି ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ାକ ପସନ୍ଦ ଆସୁଛି, ଯଦି ଆପଣମାନେ ଏଇ ରେସିପିଟିକୁ ଘରେ ବନେଇବାକୁ ଚାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଘରେ ପ୍ରସ୍ତୁତ କରନ୍ତୁ ଏଇଭଳିଆ। ଆଉ ପୁଣି ଲାଗିଯିବ, ତେଣୁ ମୁଁ ଏତିକି ହିଁ ସିଝଉଛି ୟା ଦେହରେ। ଦେଖନ୍ତୁ, ମୁଁ ୟାର ଏବେ ଢାଙ୍କୁଣୀ ବନ୍ଦ କରିଦେଉଛି ଭଲ ଭାବରେ। ଦେଖନ୍ତୁ, ପାଣି ଗରମ ହେଇକି ଅଛି, ତେଣୁ ମୁଁ ୟାକୁ ମାତ୍ର 5ରୁ 7 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ଦେଉଛି। ଢାଙ୍କୁଣୀ ବନ୍ଦ କରିକି ଗ୍ୟାସକୁ ମଧ୍ୟ ବଢ଼େଇ ଦେଉଛି। ଚାଲନ୍ତୁ, ଏବେ 5ରୁ 7 ମିନିଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି ମଣ୍ଡା ପିଠା କେମିତି ଦେଖାଯାଉଛି। ମଣ୍ଡା ପିଠା ଭଲ ଭାବରେ ଆମର ସିଝିଗଲାଣି। ମୁଁ ଗ୍ୟାସକୁ ସିମ୍ କରିଦେଉଛି ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ବାହାର କରିକି ଗୋଟେ ମଣ୍ଡା ପିଠା ଦେଖାଉଛି। ବାହାର ଦେଖନ୍ତୁ, ଏଗୁଡ଼ା ତ ହେଇଯାଇଛି। ବର୍ତ୍ତମାନ ବହୁତ ଗରମ ଅଛି, ତେଣୁ ଟିକେ ଥଣ୍ଡା ହେଇଗଲା ପରେ, ମାନେ ଉପରେ ଉପରେ ଲାଗିଯାଇଛି ନା, ତେଣୁ ବାହାର କଲା ବେଳେ ଭାଙ୍ଗିଯିବ। ତେଣୁ ମୁଁ ଟିକେ ଥଣ୍ଡା ହେଲା ପରେ ଆପଣଙ୍କୁ ବାହାର କରିକି ଦେଖାଉଛି।
ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ବାହାର କରିକି ଦେଖାଉଛି ପିଠା। ଦେଖନ୍ତୁ ପିଠା, ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି ପିଠା ମୁଁ। ଦେଖନ୍ତୁ କେମିତି ଭଲ ଭାବରେ ସିଝି ଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଖରାପ ଲାଗୁଛି, ତାହେଲେ କମେଣ୍ଟରେ କହିବାକୁ ତାହା ମଧ୍ୟ ଭୁଲିବେନି। ରହୁଛି, thank you.